ଜିଲ୍ଲାର ଧର୍ମଶାଳା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଲେ, ଯାଜପୁର ଜିଲ୍ଲାରେ ଆଗାମୀ ଦିନରେ 1 ଲକ୍ଷ କୋଟି ଟଙ୍କାର ନିବେଶ କରାଯିବ। ଯାଜପୁର ଜିଲ୍ଲାର ଡଙ୍କାରୀ ପାହାଡ଼ ପାଦ ଦେଶରେ ଭାରତୀୟ ତୈଳ ନିଗମ ଦ୍ୱାରା 18,000 କୋଟି ଟଙ୍କା ବିନିଯୋଗରେ ତୈଳ ଭଣ୍ଡାର ନିର୍ମାଣ କରାଯିବ। ଏହି ପ୍ରକଳ୍ପରେ 5000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। କଳିଙ୍ଗନଗର ଶିଳ୍ପାଞ୍ଚଳର ଟାଟା ପ୍ରକଳ୍ପର ସମ୍ପ୍ରସାରଣ କରାଯିବ। ଏହି ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏହି ମହୋତ୍ସବ ପାଳନ ହେଉଛି। ଆମ ପରମ୍ପରା, କଳା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନକୁ ସମୃଦ୍ଧ କରିବା ପାଇଁ, ଏହାର ପ୍ରଚାର ପ୍ରସାର ପାଇଁ ଏହି ମହୋତ୍ସବ ଏକ ପ୍ରଶଂସନୀୟ ଉଦ୍ୟମ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଭାରତରେ ସ୍ୱାଧୀନତା ସଂଗ୍ରାମରେ ଧର୍ମଶାଳାର ଯୋଗଦାନ ଉଲ୍ଲେଖଯୋଗ୍ୟ ଥିଲା। ଏ ମାଟିରେ ଜନ୍ମ ନେଇଥିବା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଜଣେ ପ୍ରତିଭା ସମ୍ପନ୍ନ ଶିଶୁ ସାହିତ୍ୟିକ। ଏ ମାଟିରୁ ପ୍ରକାଶ ପାଉଛି ଓଡ଼ିଶାର ଲୋକପ୍ରିୟ ସାହିତ୍ୟ ପତ୍ରିକା ଗୋକର୍ଣ୍ଣିକା। ସ୍ୱାଧୀନତା ଆନ୍ଦୋଳନଠାରୁ ଆରମ୍ଭ କରି ଓଡ଼ିଆ ସାହିତ୍ୟ ଓ ରାଜ୍ୟ ରାଜନୀତି କ୍ଷେତ୍ରରେ ଧର୍ମଶାଳା ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଛି। ରାଜ୍ୟରେ ଏକ କୃଷି ପ୍ରଧାନ ଅଞ୍ଚଳ ଭାବେ ଧର୍ମଶାଳା ଅଞ୍ଚଳର ସ୍ୱତନ୍ତ୍ରତା ରହିଛି। ମା ବିରଜା ଓ ପ୍ରଭୁ ଗୋକର୍ଣ୍ଣେଶ୍ୱର ଆଶୀର୍ବାଦରୁ ବ୍ରାହ୍ମଣୀ ନଦୀର ଉଭୟ ପାର୍ଶ୍ୱ ଅଞ୍ଚଳରେ କୃଷକମାନେ ପ୍ରଚୁର ଫସଲ ଉତ୍ପାଦନ କରିଥାନ୍ତି। ସାମ୍ପ୍ରଦାୟିକ ସଦ୍ଭାବର ଏକ ସୁନ୍ଦର ଉଦାହରଣ ହେଉଛି ଧର୍ମଶାଳା ଅଞ୍ଚଳ ବୋଲି କହିଥିଲେ। ଇତିହାସର ତଥ୍ୟ ଅନୁଯାୟୀ ଯାଜପୁର ସହର ସୋମବଂଶୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ନାମ ଯାଜପୁର ହୋଇଛି। ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି, ସାହିତ୍ୟ, ଇତିହାସ ସହିତ ଓତଃପ୍ରୋତ ଭାବେ ଜଡ଼ିତ ଯାଜପୁର ଜିଲ୍ଲାରେ ବହୁ କବି, ସାହିତ୍ୟିକ, ଦାର୍ଶନିକ, ଶିଳ୍ପୀ, କଳାକାର, ବିଦ୍ୱାନ, ପ୍ରଶାସକ, ରାଜନୀତିଜ୍ଞ ଓ କ୍ରୀଡ଼ାବିତ୍ ଜନ୍ମଗ୍ରହଣ କରି ଜିଲ୍ଲାକୁ ମହିୟାନ କରିଛନ୍ତି। ଓଡ଼ିଶାର ସବୁଠାରୁ ଅଧିକ ଶିଳ୍ପାୟନ ଜିଲ୍ଲା ହେଉଛି ଯାଜପୁର। ଆଜି ଯାଜପୁର କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଇସ୍ପାତ ରାଜଧାନୀ ଭାବେ ଖ୍ୟାତ ପ୍ରାପ୍ତ ହୋଇଛି। ଆଗାମୀ ଦିନରେ ଏହି ପ୍ରକ୍ରିୟା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ। ପୁନଶ୍ଚ ଶ୍ରୀ ମାଝୀ କହିଥିଲେ, ଯାଜପୁର ଜିଲ୍ଲାର ତିନିଗୋଟି ପରିଚୟ, ମା ବିରଜା, ଶିଳ୍ପ ଏବଂ ବୈତରଣୀ। ଏହି ତିନୋଟି ପରିଚୟକୁ ଆହୁରି ବିକାଶ କରାଯିବ। ଆମ ସରକାର ସାରା ରାଜ୍ୟରେ ଯେଉଁ ବିକାଶର ଧାରା ଆରମ୍ଭ କରିଛନ୍ତି, ତାହା ଯାଜପୁରରେ ମଧ୍ୟ ଜାରି ରହିବ। ଯାଜପୁର ଜିଲ୍ଲାକୁ ରାଜ୍ୟର ଏକ ଅଗ୍ରଣୀ ଓ ବିକଶିତ ଜିଲ୍ଲା ଭାବରେ ଗଢ଼ି ତୋଳିବା ଆମର ପ୍ରାଥମିକ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଓ ଗମନାଗମନ ଭଳି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯାଜପୁର ଜିଲ୍ଲାର ସଂସ୍କୃତି ଓ ପରମ୍ପରା ଅନନ୍ୟ। ଧର୍ମଶାଳା ସହିତ ସମଗ୍ର ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ହେଉଛି ସରକାରଙ୍କର ମୂଳ ଲକ୍ଷ୍ୟ। ଏହା କହିବା ସହ ସମସ୍ତଙ୍କର ସହଯୋଗ କାମନା କରିଥିଲେ ଶ୍ରୀ ମାଝୀ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସମବାୟ, ହସ୍ତତନ୍ତ, ବୟନଶିଳ୍ପ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଧର୍ମଶାଳା ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁ, କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଶ୍ରୀ ଅମର କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ତଥା ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଯୋଗଦେଇ ଯାଜପୁର ଜିଲ୍ଲା ଏକ ସାହିତ୍ୟ, ସଂସ୍କୃତି ଓ ଐତିହ୍ୟ ସମ୍ପନ୍ନ ଜିଲ୍ଲା ଭାବେ ମତବ୍ୟକ୍ତ କରିଥିଲେ। ଧର୍ମଶାଳା ମହୋତ୍ସବ 21 ବର୍ଷରେ ପଦାର୍ପଣ କରିଛି। ସଂସ୍କୃତି ହେଉଛି ଆମର ପରିଚୟ। ସ୍ଥାନୀୟ ଐତିହ୍ୟ, ସଂସ୍କୃତି ଆଗାମୀ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ। ଏହି ଉତ୍ସବରେ ଧର୍ମଶାଳା ମହୋତ୍ସବରେ କମିଟିର ସଭାପତି ରବି ନାରାୟଣ ସାହୁ, ସମ୍ପାଦକ ସତ୍ୟପ୍ରିୟ ମହାନ୍ତି ମଞ୍ଚାସୀନ ରହିଥିଲେ। ଶ୍ରୀ ଦେବରାଜ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ।
ମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଆସି, ମୁଁ ଯେତେବେଳେ ଥରେ ତାଙ୍କୁ ଯାଇ କହିଲି କି ଧର୍ମଶାଳା ମହୋତ୍ସବ ହେଉଛି, ଲୋକମାନେ ଚାହୁଁଛନ୍ତି କେବେ 25 ବର୍ଷ ଭିତରେ ପୂର୍ବତନ ସରକାରରେ କେବେ ସେ ମୁଖ୍ୟମନ୍ତ୍ରୀ ଧର୍ମଶାଳା ମହୋତ୍ସବ ଆସିନାହାନ୍ତି, ଲୋକଙ୍କ ସହିତ ମିଶିନାହାନ୍ତି। ସେ ନିଶ୍ଚୟ କଲେ, ମୁଁ ନିଶ୍ଚୟ ଯିବି, ଲୋକଙ୍କ ସହିତ ମିଶିବି। ଏବଂ ଆପଣମାନେ ଆଜି ଦେଖିଲେ ଯେଉଁ ପ୍ରକାର ଲୋକମାନେ ଭଲ ପାଇବା ଦେଲେ ଚଣ୍ଡିଖୋଲ ଝାରକା ଯାକେ, ଏବଂ ସେ ଆସି ମଞ୍ଚ ଉପରେ ଭାବବିହ୍ୱଳ ହୋଇ ଯାହା ଧର୍ମଶାଳା ଯାଜପୁରର ଉନ୍ନତି ପାଇଁ ଯାହା ଯାହା କହିଗଲେ, ଆପଣମାନେ ନିଜେ ଶୁଣିଲେ। ତେଣୁ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯାହା ଏଠି ପହଞ୍ଚିଲେ, ଆମକୁ ବାର୍ତ୍ତା ଦେଇପାରିଲେ, ଆମକୁ ଯୋଉ ଭଲ ପାଇବା ଦେଲେ।
ଧର୍ମଶାଳା ମହୋତ୍ସବର ମାଟି ଏବଂ ଧର୍ମଶାଳା ମାଟି ଚିର ଋଣୀ, ଚିର ଆଭାରୀ ହେଇକି ରହିବ।
ବହୁତ ଦିନ ପରେ ବିଶେଷ 18 କୋଟି ଟଙ୍କା ରାଜ୍ୟ ସରକାର, କେନ୍ଦ୍ର ସରକାର ସ୍ୱାକ୍ଷରିତ କରିଛନ୍ତି।
ନିଶ୍ଚୟ, ମୁଁ ଆପଣଙ୍କୁ ଧୀରେ ଧୀରେ କହିବି, ଧର୍ମଶାଳାର ଥିବା ଡଙ୍କାରୀ ପାଖରେ ଯୋଉ ତୈଳ ପ୍ରକଳ୍ପ ଆୟୋଜିତ ଅଛି, ତାକୁ ପୂର୍ବ ସରକାର ଦାବି ଦେଇକି ରଖିଥିଲେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇ ତାକୁ ଯେତେବେଳେ ବାରମ୍ବାର ଚିଠି ଲେଖିଥିଲେ, ସେତେବେଳେ ପୂର୍ବତନ ସରକାର, ନବୀନ ସରକାର ଯେତେବେଳେ ଥିଲେ, ତାକୁ ଚାପି ରଖିଥିଲେ। ଡବଲ ସରକାର ଆସିଲା, ଏବେ ଆମ ମୋହନ ସରକାର ତାକୁ କରିବା ଜଲ୍ଦି ସେ ପ୍ରୋଜେକ୍ଟ ଆଗ ତାକୁ 6 ତାରିଖ ଆପଣଙ୍କ ସାମ୍ନାରେ ସେ କହିଲେ କ୍ୟାବିନେଟ୍ ବସୁଛି, ଦିଲ୍ଲୀ କ୍ୟାବିନେଟ୍ ପାସ୍ ହେଇଛି, 6 ତାରିଖ ପରେ କ୍ୟାବିନେଟ୍ ପାସ୍ ହେଇଛି। ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ କହିଥିଲି, 2-3 ମାସ ଭିତରେ ଲ୍ୟାଣ୍ଡ ଆକ୍ୱିଜିସନ କାମ କରି ନଡ଼ିଆ ଦେଇ ଶୁଭ ଦେଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏହା ଦ୍ୱାରା ଯାଜପୁର ଆଖପାଖ ଅଲଗା ଜିଲ୍ଲାର ବି ବେକାରୀ ସମସ୍ୟା ଦୂର ହେବ। ଯାହା ସରକାର କହିଥିଲେ, ସେୟା କରିକି ଦେଖେଇଲେ। ଆପଣମାନେ ବି ମୁଖ୍ୟମନ୍ତ୍ରୀଙ୍କ ବହୁତ
ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଧର୍ମଶାଳା ମହୋତ୍ସବରେ ମୁଖ୍ୟ ଅତିଥି ଯୋଗଦେଲେ ଏବଂ ସମସ୍ତଙ୍କୁ ମାନେ ବିକାଶ ଧାରା ବତାଇଲେ ଯେ ଆଜି ସେ ଟଙ୍କାରୀ ତୈଳ ପ୍ରକଳ୍ପ ଯୋଉଟା ପଡି ରହିଥିଲା, ସେଇ ବିଷୟ ଉପରେ କଥାବାର୍ତ୍ତା ହେଲେ ଏବଂ ତାକୁ ମଧ୍ୟ ଡିକ୍ଲାର କଲେ। ଆଗାମୀ 6 ତାରିଖ ଖୁବ୍ ଶୀଘ୍ର ଏଟା ଡିକ୍ଲାର ହବ 6 ତାରିଖ। ଆମେ ମଧ୍ୟ ଏଇ ବିଷୟ ନେଇକି ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନନୀୟ ପେଟ୍ରୋଲିୟମ ମନ୍ତ୍ରୀ ଦେଖା କରିଥିଲୁ ଯେ ଟଙ୍କାରୀ ତୈଳ ପ୍ରକଳ୍ପ ଯୋଉଟା ବିଗତ ସରକାର ସମୟରେ ଜମି ପାଇଁ ରହିଯାଇଥିଲା, ଯଦିଓ କେନ୍ଦ୍ର ସରକାର ଡିକ୍ଲାର କରିଥିଲେ, ରାଜ୍ୟ ସରକାର ଟାଳଟୁଳ ନୀତି କରି ଜମି ଦେଇନଥିଲେ, ସେଥିପାଇଁ ସେ ପ୍ରକଳ୍ପ ବନ୍ଦ ଥିଲା। ଏବଂ କଲା ପରେ ମାନନୀୟ କେନ୍ଦ୍ରମନ୍ତ୍ରୀ କ୍ଲିୟରାନ୍ସ ଦେଇଥିଲେ ଏବଂ ତାପରେ ଆମେ ମୁଖ୍ୟମନ୍ତ୍ରୀ ଦେଖା କରିଥିଲୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ। ସେ ଅନୁଯାୟୀ ସେ ଆଜି ତାଙ୍କର ସେ ପରେ କହୁଛନ୍ତି, ସେ ଡିକ୍ଲାର କଲେ ଯେ ପ୍ରକଳ୍ପ ହବ। ଏହା ସମଗ୍ର ଯାଜପୁର ଜିଲ୍ଲା ପାଇଁ, ଧର୍ମଶାଳା ପାଇଁ ଏବଂ ଯାଜପୁର ଜିଲ୍ଲା ପାଇଁ ଗୋଟେ ବଡ଼ ପ୍ରକଳ୍ପ। ଏବଂ ଆମ ସରକାର ଯୋଉ ଆଶାରେ ଭାରତୀୟ ଜନତା ପାର୍ଟିକି ଯାଜପୁରବାସୀ ଦେଇଛନ୍ତି, ତାହା ଏଇଟା ଗୋଟେ ବଡ଼ ମାଇଲ ଖୁଣ୍ଟ ଭଳି ହବ, ଯୋଉଠିକି ଅଞ୍ଚଳ ଶିଳ୍ପର ବିକାଶ ହବ। ତାପରେ ଯୋଉ ଟଙ୍କାରୀ, ସରି, ଯୋଉ ପାରାଦୀପରୁ ଡୁବୁରି ଯୋଉ 8 ଲେନ୍ ଯୋଉ ହଉଛି, ତାର ଦୁଇ ସାଇଡ ଇକୋନୋମିକ କରିଡର ହବ। ତେଣୁ ଇଣ୍ଡଷ୍ଟ୍ରି, ଶିଳ୍ପ ବିପ୍ଳବ ହବ ଯାଜପୁର ଜିଲ୍ଲାରେ। ଯାଜପୁର ଏକ ଶିଳ୍ପ ନଗରରେ ପରିଣତ ହବ।
ଆଉ ଗୋଟେ ଯୋଉ ଐତିହାସିକ କଥା ମଧ୍ୟ ଆଲୋଚନା କଲେ, ତାକୁ
ତ ଐତିହାସିକ ଦେଖିଲେ ଯାଜପୁର ଇତିହାସ ବହୁତ ପୁରାତନ। ଏଠି ଗୋଟେ ସିଭିଲାଇଜେସନ ଥିଲା, ଏଠି ପୁରାତନ ରାଜଧାନୀ ଥିଲା। ଯାଜପୁର ପୁରାତନ ରାଜଧାନୀ ଥିଲା। ଏଇଠି ସମ୍ରାଟ ଅଶୋକଙ୍କର ମାନେ ତୋଷାଳୀ ଡାଇନାଷ୍ଟି ଥିଲା। ଏଇଠି ରାଧାନଗର ଥିଲା, ଏଇଠି ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଥିଲା, ଏଇଠି ବୁଦ୍ଧିଜିମର ଡେଭଲପମେଣ୍ଟ ଥିଲା। ଐତିହାସିକ ଦେଖିଲେ ଇତିହାସ ପୃଷ୍ଠାରେ ଯାଜପୁର ଏକ ମାନେ ବିକଶିତ ରାଜ୍ୟ ଏବଂ ଇତିହାସରେ ବହୁତ ନାଁ ଅଛି। ତେଣୁ ସେଇଭଳିଆ ବିଷୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିପାଦିତ କଲେ।
କେନ୍ଦ୍ରାପଡ଼ା।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.